ପାରାଦୀପ ବନ୍ଦରରେ ଆସି ପହଞ୍ଚିଛି ଭାରତୀୟ ନୌସେନାର ବିଧ୍ୱଂସୀ ଜାହାଜ ଆଇଏନ୍ଏସ୍ ସାତପୁରା। ଗତକାଲି ଅପରାହ୍ନରେ ଏହି ଜାହାଜ ପାରାଦୀପରେ ପହଞ୍ଚିବା ପରେ କିଛି ସମୟ ପାଇଁ ସାଧାରଣ ଲୋକଙ୍କ ପରିଦର୍ଶନ ପାଇଁ ଉନ୍ମୁକ୍ତ କରାଯାଇଥିଲା, ଯେଉଁଥିରେ ଏନ୍ସିସି ଓ ମେରିଟାଇମ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଜାହାଜ ଦେଖିବାକୁ ସୁଯୋଗ ଦିଆଯାଇଥିଲା। ତେବେ ଏହି ଜାହାଜ ଭାରତୀୟ ନୌସେନାର ଏକ ଶକ୍ତିଶାଳୀ ଜାହାଜ। ଏଥିରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ସହ ଛୋଟ ବଡ଼ ମିସାଇଲ, ଅଟୋମେଟିକ୍ ଫାୟାରିଂ ଗନ୍ ସହ ନିଜସ୍ୱ ହେଲିକପ୍ଟର ଓ ଡକ୍ ମଧ୍ୟ ରହିଛି। ଗଭୀର ସମୁଦ୍ର ଜଳରାଶିରେ ଏହି ଜାହାଜ ଏକାକୀ ଶତ୍ରୁପକ୍ଷକୁ ମୁକାବିଲା କରିବା ସହ ତାକୁ ଧରାଶାୟୀ ତଥା ପରାସ୍ତ କରିବା ପାଇଁ ଅଭିଜ୍ଞ ତାଲିମପ୍ରାପ୍ତ ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ନୌ ସପ୍ତାହ ପାଳନ ଅବସରରେ ପ୍ରତିବର୍ଷ ସାଧାରଣ ଲୋକଙ୍କ ନିମନ୍ତେ ଭାରତୀୟ ନୌସେନା ପକ୍ଷରୁ ଏହି ସୁଯୋଗ ଦିଆଯାଉଛି। କିନ୍ତୁ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଅନେକ ଲୋକେ ଏହାକୁ ଦେଖିବାକୁ ବଞ୍ଚିତ ହୋଇଥିବା ସୂଚନା ମିଳିଛି।